ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଇ ଯୋଉ ଯାତ୍ରାକୁ ଆନୁଷ୍ଠାନିକ ଭାବେ ଆମର ଉଦ୍ଘାଟନ କରିବା ପାଇଁ ଆମର
ବନ୍ଧୁଗଣ, ବର୍ତ୍ତମାନ ଆମ ସମାଜରେ ବିଭିନ୍ନ ପ୍ରକାର ରୋଗ ଅଛି, କିନ୍ତୁ କେତେଗୁଡ଼ି ଅଛି ଆମେ ନିଜେ ସଚେତନ ହେଲେ ତାହାକୁ ବହୁତ ଦୂର ହୋଇପାରିବା। ସେଇଥିପାଇଁ ଆମର ଭଦ୍ରକ ରାମନଗର ଆମର ଅଞ୍ଚଳ ତରଫରୁ ଏଇ ଜନସଚେତନ ଶିବିର ଆୟୋଜନ କରାଯାଇଛି ଏବଂ ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ଏଇ ପ୍ରଭୁ ଆଖଣ୍ଡଳମଣି ଆରମ୍ଭ କରି ପୁଣି ମା ଭଦ୍ରକାଳୀ ଶେଷ କରିବୁ। ଏଥିପାଇଁ ଆମେ ପ୍ରଥମ ଆପଣଙ୍କ ପାଲା ମାଧ୍ୟମରେ ଏଇ ଜନସଚେତନ ଶିବିର ବିଷୟରେ ଆପଣମାନଙ୍କୁ ଜଣାଇବୁ। ବିଶେଷ ଯକ୍ଷ୍ମା ଓ ପରିବେଶ ଏସବୁ ସଂକ୍ରାନ୍ତରେ ଆପଣମାନଙ୍କୁ ଆମର ଗାୟକ ବନ୍ଧୁମାନେ ଆପଣମାନଙ୍କୁ ଜଣାଇବେ। ମୋର ଅନୁରୋଧ, ଆପଣ ସମସ୍ତେ ଆମ ସହିତ ସହଯୋଗ କରିବେ। ମୁଁ ସ୍ଥାନୀୟ ଅଞ୍ଚଳର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମେ ସହଯୋଗ କରି ଏଠାକୁ ଉତ୍ସାହିତ କରିବେ।
ଜୟ ବାବା ଆଖଣ୍ଡଳମଣି କି।
ଆନନ୍ଦ ସାଗରେ ହରି ହରି ବୋଲ।
ଭଲ କଥା ନା ଆଉ।
ତେଣୁ ବନଜୌ ବନଜୌ ଖର୍ବ ରାମ ସହ କୃପ କୃପ। ଏ ହେଉଛି ଆମର ପାଲା କରିବାର କାରଣ ହେଲା, ଇଏ ପାଲା ମାଧ୍ୟମରେ କେମିତି ଆମର ଜନସଚେତନତା ହବ, କେମିତି ନା ବିଭିନ୍ନ ମାଧ୍ୟମରେ ବିଭିନ୍ନ ସୃଷ୍ଟି ହେଲା କିଏ ବନଜ। ତେଣୁ ବନ କହିଲେ ଜଳ, ଜଳରୁ କିଏ ହେଲା ଜାତ।
ଆଜ୍ଞା, ଜଳରୁ ଜାତ ହେଲା ମୀନ।
ଜଳରୁ ପ୍ରଥମ ହେଲା ଆଜ୍ଞା ମୀନ, ତାପରେ ଆସିଲା କଚ୍ଛପ, ହେଲା ଦୁଇ ଅବତାର। ତେଣୁ ପୁଣି ହେଲା ବନଜ, ବନରୁ କିଏ ଜାତ ହେଲା? ସିଂହ ଏବଂ ବରାହ। ତେଣୁ ହେଲା ଚାରି ଅବତାର। ତେଣୁ ଖର୍ବ ବୋଇଲା କିଏ? ବାମନ। ଖର୍ବ ବୋଇଲେ ବାମନ ବୁଝାଏ। ତେଣୁ ପାଞ୍ଚଟି ଅବତାର ଗଲା, ଆସିବ ଛଅ ନମ୍ବର ଅବତାର। କଣ ଆସିବ ନା ଶ୍ରୀରାମ ସହ କୃପ କୃପ।
ଶ୍ରୀରାମ।
ରାମ ବୋଇଲେ ତିନୋଟି ରାମ।
ଶ୍ରୀରାମ। ତିନି ରାମ କିଏ?
ତିନି ରାମ କିଏ ନା ପରଶୁରାମ, ରାମ ଆଉ ବଳରାମ, ତିନି ରାମ। ପାଞ୍ଚ ଗଲା, ଇଏ ତିନି ହେଲା ହେଲା ଆଠଟି ଅବତାର।
ଆଠ ହେଇଗଲା।
ଆଉ ଦୁଇଟା ଅବତାର ହେଲା କୃପ କୃପ ବୋଇଲା ଆଜ୍ଞା ଗୋଟେ ହେଲା ବୌଦ୍ଧ ଅବତାର, ଆଉ ଗୋଟେ ହେଲା କଳ୍କୀ।
କୃପ 10 ଅବତାର ହେଇଗଲା।
ଆଜିକାର ସଭାରେ ସଂକ୍ରମିତ ରୋଗୀ ଦେଖରୁ ଜନନୀ, ସଂକ୍ରମିତ ରୋଗୀ ଦେଖରୁ ଜନନୀ, ସନ୍ତାନ ନଥିଲେ ଜନ୍ମ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟିକ ମଣ୍ଡଳୀ, ଇଏ ଏଡ୍ସ ମହାମାରୀ କେମିତି ଆଜ୍ଞା ବ୍ୟାପେ? ଆଜ୍ଞା, ଏବେ ତ ଏଡ୍ସ ହେଲା ମାତ୍ରେ କହୁଛନ୍ତି ଯେ ଏଟା ହଉଛି ସଂକ୍ରାମକ ରୋଗ। ଏଡ୍ସ ହେଲେ ଲୋକମାନଙ୍କୁ ଅଲଗା ରଖିବା, ତାଙ୍କ ସହିତ ମିଳାମିଶା କରିବାନି, ତାଙ୍କ ସହିତ ଖାଦ୍ୟ ଖାଇବାନି, ତାଙ୍କୁ ଆମେ ସେବା ଉପଚାର କରିବା। ତେଣୁ ଆଜ୍ଞା, କେମିତି ବ୍ୟାପୁଛି ରୋଗ? ଇଏ ସଂକ୍ରମିତ ମୃତ୍ୟୁ, ସଂକ୍ରମିତ ରକ୍ତରୁ, ଇଏ ପ୍ରକାର ଭାବରେ ଏବଂ ଇଏ ଗର୍ଭବତୀ ନାରୀମାନଙ୍କ, ଜଣେ ଲୋକକୁ ଯେବେ ଆଜ୍ଞା ଏଡ୍ସ ହେଲା, ଇଏ ନାରୀମାନଙ୍କର ସେଇ ସମୟରେ ଏଡ୍ସ ହେଇଛି, ଏ ନାରୀଟି ଗର୍ଭରେ ପିଲାକୁ ରଖିଲା। ଇଏ ନାରୀ ଯେତେବେଳେ ଏ ପିଲାକୁ ଏ ପ୍ରସବ କରାଇବ, ପିଲାକୁ ମଧ୍ୟ ଏଡ୍ସ ହେଇଥିବ।
ହେଇଥିବ।
ଏମିତି ହେଇଥିବ। ଆଜ୍ଞା, କେମିତି ବ୍ୟାପିଲା? ସଂକ୍ରମିତ ଛୁଞ୍ଚି, ସଂକ୍ରମିତ ରକ୍ତରୁ ଏଡ୍ସଟି ବ୍ୟାପିଲା। ଏମିତି ବ୍ୟାପେ ନା। ଲୋକମାନେ କହନ୍ତି ଯେ ଏଡ୍ସ ହେଲା ମାତ୍ରେ ସେ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାନି।
କରିବା ନାହିଁ।
ଏ ବୃକ୍ଷଲତା ହେଉଛି ଆମ୍ଭଙ୍କର ପ୍ରାଣ। ତେଣୁ ଇଏ ଜଳ ଆଜ୍ଞା ନ ରହିଲେ ଏ ସୃଷ୍ଟି ରହିବନି। କେମିତି ନା ଯେବେ ଜଳ ନ ହଉଛି
ହେଇପାରିବନି।
ତେଣୁ ଆଜ୍ଞା ବୃକ୍ଷ ଆମର କଣ ହେଉଛି ନା ଆମର ହେଉଛି ଜୀବନ। ବୃକ୍ଷ ଯେବେ ଛାଡ଼ିବ ହେଉଛି ଅମ୍ଳଜାନ, ଆମେ ତାକୁ ଗ୍ରହଣ କରିବା। ଅମ୍ଳଜାନକୁ ବୃକ୍ଷ ହେଉଛି ଗ୍ରହଣ କରୁଛି। ତେଣୁ ଆଉ ଏ ବୃକ୍ଷ ଜଙ୍ଗଲ ନାହିଁ, ଜଙ୍ଗଲ ନ ରହିବାରୁ ଆଜ୍ଞା ମରୁଭୂମି ବାତ୍ୟା ହେଉଛି। ମରୁଭୂମି ପାଇଁ ଆଜ୍ଞା କଣ ହେଉଛି ନା ଆଜ୍ଞା ଯେ ପାଣି ଅଛି ସେ ଚାଷ
ଆମର ବରିଷ୍ଠ ଲୋକ ଦରବାରୀ ବନ୍ଧୁ ଦାସ, ସମାଜ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନର ସେବା ଭାରତୀର ସହଯୋଗୀ ଭାଇମାନେ, ଭାଇ ଓ ଭଉଣୀମାନେ, ସ୍ଥାନୀୟ ଭାଇ ଓ ଭଉଣୀମାନେ ଏବଂ ଆମ ଆଖଣ୍ଡଳମଣି କ୍ଲବପୁର ଏବଂ ୱାଇଟା ମିସ୍ ରାଧା ପ୍ରଦାନ କରି ସୁତାର। ତେଣୁକରି ଆମେ ଆପଣ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆମର ଏଇ ପଥପ୍ରାନ୍ତ ନାଟକ ବର୍ତ୍ତମାନ ଶେଷ କରୁଛୁ। ପରବର୍ତ୍ତୀ ଆମର ପ୍ରଥମ ହେବ।
ନନାକୁ ଆଗେ ଦେଇକି ଘରେ କାମ କାମ।
ନାଇଁ, ଏଇଠିକି ଆସ।
ଏ ଦୁନିଆରେ ମନ ମଧ୍ୟରେ ଏକତା ଆଣିବାକୁ।
ଏଠି ନାଇଁ। ନାଇଁ, ଏଠି କାହିଁ ଡେଭଲପ କରେନି ନା ବାହାରି। ତାଙ୍କର ଆଗ ଶାଳଗ୍ରାମ ଏଇନେ କଣ?
ଆଡ୍ରେସ ଫାଡ୍ରେସ ଦିଆଯିବ ତ?
ତମେ କାହିଁକି ତମେ।
ନଦୀରେ ପାଣି ଆସିଲେ ବନ୍ୟା
ତୋର ବାପ ଅଛି, ବାପର ବାପ ନା କଣ? ତାର ସ୍ୱାମୀଙ୍କର ବାପ ଥିଲା ବେଳେ ବାପର ବାପ କହିବେ। ସକାଳୁ ଉଠି ତମୁଖ ଚାହିଁଲେ କୋଟି ପାପ କ୍ଷୟ ହୋଇ।
ସ୍ନେହମୟୀ, ମୋର ମାତୃସ୍ଥାନ ଭଗ୍ନୀସ୍ଥାନ ମା ଭଉଣୀମାନେ, ସାମାଜିକ ଭାଇମାନେ ଏବଂ କୁନି କୁନା ଛୋଟ ଛୋଟ ଭାଇ,
ଛୋଟ ଛୋଟ ଭାଇ ଝିଅ,
ଝିଅଙ୍କର ବନ୍ଧୁ ହେଲେ କିଏ? ପଦ୍ମର ଆଜ୍ଞା ଶତ୍ରୁ ହେଲା କିଏ? ଗରୁଡ଼ଙ୍କର ସ୍ୱାମୀ ସ୍ୱୟଂ ନାରାୟଣ। ତେଣୁ ଆଜି କାହାର ସଭାରେ ସମସ୍ତ ବୃଦ୍ଧ ବନିତାଙ୍କର ସେଇ ନାରାୟଣ ଲକ୍ଷ୍ମୀ ସେଇ ଭଦ୍ରକାଳୀ କଲ୍ୟାଣ କରନ୍ତୁ, କର୍ମକର୍ତ୍ତା ଦେବତାଙ୍କର କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦ କୁମାର। ଘୋଡ଼ା।
ଇଏ ସାରା ପରିବାର
କଥା ନୁହେଁ, ଯୋଉ ପରିବାର ଶାନ୍ତି ଶୃଙ୍ଖଳା ଆଜ୍ଞା ହଟି ଯାଉଛି।
ବାବାଜୀ ଭାଇ, ଇଏ ତ
ଏ ସରୁ କେମିତି ରକ୍ଷା ପାଇବି?
ତେଣୁ ଆଜ୍ଞା, ଇଏ ପତି ପତ୍ନୀଙ୍କ ମଧ୍ୟରେ ବିଶ୍ୱାସ ନ ରହିଲେ, ପତି ପତ୍ନୀଙ୍କ ମଧ୍ୟରେ ଏକତା ନ ରହିଲେ ଏଡ୍ସ ରୋଗ ହବ। କେମିତି? ପତି ପତ୍ନୀ ମଧ୍ୟେ ଥିଲେ ଅଖଣ୍ଡ ବହୁ ଦୂରେ ରହିଥାଏ ଏ ରୋଗ। ଆଜ୍ଞା, ଏ ଏଡ୍ସ ରୋଗ ହବ। ଯେତେବେଳେ ଅଖଣ୍ଡ ବିଶ୍ୱାସ ରହିବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତେବେ ଏ ଏଡ୍ସ ରୋଗ ବହୁ ଦୂରରେ ରହିଯିବ। ବ୍ୟାପୁଛି କେମିତି? ସଂକ୍ରମିତ ରୋଗୀ ଜନନୀ କଠୋର। ସଂକ୍ରମିତ ରକ୍ତ, ସଂକ୍ରମିତ ରକ୍ତ, ଆରେ ଅସୁରକ୍ଷିତ ଯୌବନ, ଅସୁରକ୍ଷିତ ଯୌବନ। ତେଣୁ ଆଜ୍ଞା, ଏ ଏଡ୍ସ ରୋଗ କେମିତି ହେଉଛି ନା ଆଜ୍ଞା, ପରସ୍ପର ମଧ୍ୟରେ ସୁରକ୍ଷିତ ଯୌବନ ଯାପନ ନ ବିତିଲେ, ତେଣୁ ଏମିତି ଭାବରେ ଏଡ୍ସ ରୋଗ ଆଜ୍ଞା ବ୍ୟାପେ ନା।
ମତେ 3 ଦିନ କାଳ ଭାଇ ସେ କାକରଟାରେ
ସଂକ୍ରମିତ ରୋଗୀ ସଂକ୍ରମିତ। ଲକ୍ଷ୍ୟ ଦେଇଥାନ୍ତୁ ସୁଦୃଶ୍ୟ ଦର୍ଶକ ସମାଜ, ଯେତେବେଳେ ଆଜ୍ଞା ଏଡ୍ସ ରୋଗ ହୋଇଥାଏ ଜଣେ ରୋଗୀକୁ, ତେବେ ଆଜ୍ଞା ଏକ ସଙ୍ଗରେ ଖାଇଲେ ଇଏ ରୋଗ ବ୍ୟାପେ ନା, ଆଉ ଏ ସେବା ଉପଚାର କଲେ ମଧ୍ୟ ଏ ରୋଗ ବ୍ୟାପେ ନା। ତେଣୁ ପୂର୍ବରୁ ପୌରାଣିକ ଯୁଗରୁ ଆଜ୍ଞା ରାମଚନ୍ଦ୍ର ସୀତା ଦେବୀଙ୍କର ଯୋଉ ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଯୋଉ ପତି ପତ୍ନୀଙ୍କର ସମ୍ପର୍କ ଥିଲା, ତେଣୁ କରି ଆଜ୍ଞା ସେତେବେଳେ ଯୁଗରେ ଏଡ୍ସ ରୋଗ ନଥିଲା। କାହିଁକି ଅଛି?
ସେଇ ତ
କାହିଁକି ହଉଛି ଜାଣିପାରୁନୁ? ଏ ତୋ ସ୍ତ୍ରୀ ସହିତ ତୋର ମନ ମିଳିଲା ନାହିଁ ସ୍ତ୍ରୀ ଝଗଡ଼ା ଲାଗିଲା, ତୁ ଧରିକି ପଳେଇଲୁ, ଗଲୁ ବୋଲି ସିନା ଆଣିଲୁ।
ନା, ହଁ ଭାଇ, ଠିକ କଥା କହୁଛୁ।
ଗଧୁଣି ଘିନିକି
ତେଣୁ ଆଜ୍ଞା ବିଦେଶ ଯାତ୍ରା କରିବା, ସହର ଅଞ୍ଚଳ ଯଦି ଆମେ ଜନ ସଚେତନତା ଆଣିବା, ଆମେ ଉପଯୁକ୍ତ ପଥ।
ଆରେ ସନ୍ତାନ ଜନ୍ମିଲେ, ଆରେ ପୁତ୍ର କନ୍ୟାଙ୍କ ଜୀବନ ସଂସାରରେ ହୁଏ ଧନ୍ୟ। ଆରେ ଦାମ୍ପତ୍ୟ ସୁଖ ଜୀବନ। ମଣ୍ଡଳୀ, ଏବେକାର କଣ ହେଲା ନା, ଯେବେ ଗୋଟେ କନ୍ୟାକୁ 20 ବର୍ଷ ହେଲା, ଇଏ 20 ବର୍ଷ ବୟସରେ ଯେବେ କନ୍ୟାକୁ ବିବାହ ଦେବା, ଇଏ 20 ବର୍ଷ ପରେ 3 ବର୍ଷ ହେଲା, 3 ବର୍ଷ ମାନେ ଏବେ 23 ବର୍ଷ। 23 ବର୍ଷ ଯେବେ କନ୍ୟାକୁ ଜନ୍ମ ହେବ,
20 ବର୍ଷର କାହିଁକି ବାହାଘର? 20 ବର୍ଷର କନ୍ୟା କି ମା ଆଉ
ଆଉ
20 ବର୍ଷରେ ବାହା ହବ।
ଆଉ 20 ବର୍ଷ ପରେ ଯଦି ସେ ନାରୀ ଜଣକ ପ୍ରସବ କରୁଥିଲେ, ଯେବେ ସେ କନ୍ୟା ଜାତ କରେ, ତେବେ ଆଜ୍ଞା ସୁଖ ସମୟ ପଡ଼ିବ।
ବର୍ଷ ହେଇଗଲା। ସୁଖମୟ ହବ।
ଆଉ 3 ବର୍ଷ ବ୍ୟବଧାନରେ ପୁତ୍ରର କରିବ।
କନ୍ୟା ଆମେ ଦୁଇ ଆଉ ଆମର ଦୁଇ।
ହଁ, ଯେବେ ଆଜ୍ଞା ଏ ସଂସାରରେ ଯେବେ ଗୋଟେ ପୁଅ ଗୋଟେ ଝିଅ ହେଲା, ଦୁଇଟି ପିଲା ଜନ୍ମ କଲେ 3 ବର୍ଷ ବ୍ୟବଧାନରେ, ତେବେ ଇଏ ପରିବାର ଚଳେଇବା ପାଇଁ ବଡ କଷ୍ଟ ହଉଛି।
ଜର କାହିଁକି ମତେ ମାରି ହେଇଗଲେଣି? ଏ କଣ ହେଇଛି? ଏ ଜର ଆସିଲାଣି, କଣ କହିବି? ଭାରି ଜୋର କମ୍ପ ଭାରି କମ୍ପ ହେଇଗଲେଣି।
ୟାକୁ ମ୍ୟାଲେରିଆ ଜ୍ୱର ହେଲାଣି, ୟାକୁ ଧର। ଅଙ୍ଗନବାଡି କୋଉଠି ଅଛି?
ନରକ କର ଅଟାଇ।